ହେଟ୍ ସ୍ପିଚ୍ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କେହି ଅଭିଯୋଗ ନ କଲେ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ବିଳମ୍ବ ହେଲେ ଅଦାଲତ ଅବମାନନାର ଦେଲେ ଚେତାବନୀ। କୁସ୍ତି ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିବ ଦିଲ୍ଲୀ ପୋଲିସ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ନିଜ ପକ୍ଷ ରଖିଲା ପୋଲିସ। ସେପଟେ ବ୍ରିଜଭୂଷଣ ଇସ୍ତଫା ଦେବାକୁ ପ୍ରସ୍ତୁତ, ରଖିଲେ ସର୍ତ୍ତ। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ। ଗୋଟିଏ ପ୍ଲାଟଫର୍ମକୁ ଆସିବେ ୬୨ଟି ବୋର୍ଡ। 2 ମାସ ଭିତରେ ଆସିବ ନୂଆ ରାଷ୍ଟ୍ରୀୟ ପାଠ୍ୟକ୍ରମ। ଭୁବନେଶ୍ୱରରେ G20 ଶିକ୍ଷା ୱାର୍କିଂ ଗ୍ରୁପ୍ ସମ୍ମିଳନୀରେ ଶେଷ ଦିନରେ ସୂଚନା ଦେଲେ ଶିକ୍ଷା ସଚିବ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାଉଡ଼ାରୁ ପୁରୀ ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ଅତ୍ୟାଧୁନିକ ହାଇସ୍ପିଡ୍ ଟ୍ରେନ୍କୁ ନେଇ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ। ରାଜ୍ୟକୁ 3ଟି ବନ୍ଦେ ଭାରତ ଟ୍ରେନ୍ ପାଇଁ ରେଳମନ୍ତ୍ରୀଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଚିଠି। ଭୂତ ଛଡ଼ାଇବା ଏବଂ ଗୁପ୍ତଧନ ଲୋଭ ଦେଖାଇ ତାନ୍ତ୍ରିକ ଠକି ନେଇଥିଲା 62 ଲକ୍ଷ। ଅଭିଯୁକ୍ତ କୈଫି ଖାନକୁ ବାନ୍ଧିଲା କଟକ ମଙ୍ଗଳାବାଗ ପୋଲିସ। ବାବା 420 ଠାରୁ କାର, ବୁଲେଟ, ମୂଲ୍ୟବାନ ମୂର୍ତ୍ତି, ତମ୍ବା ବିସ୍କୁଟ ଜବତ। ମେରେ ପୁଣି ଜଳିବ ଓଡ଼ିଶା। 3-4 ଦିନ ପରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା।